କୁହାଯାଏ ଭକ୍ତ ଭଗବାନ ଦୁହେଁ ଦୁହିଁଙ୍କ ପାଇଁ ପରିପୂରକ। ଭକ୍ତ ବିନା ଭଗବାନ ଅଧୁରା, ଭଗବାନଙ୍କ ବିନା ଭକ୍ତ ଅଧୁରା। ଆମେ ଏମିତି ଜଣେ ଭକ୍ତଙ୍କ କଥା କହିବୁ, ଭଗବାନଙ୍କ ପାଖକୁ ଧାଇଁ ଆସିଛନ୍ତି ବହୁ ଦୂରରୁ। ପ୍ରେମ ପାଇଁ ଜଣେ ଯୁବକ ହେଉ ବା ଯୁବତୀ ଯେଉଁଭଳି ଘରଦ୍ୱାର ଛାଡ଼ି ପଳେଇ ଆସେ, ଠିକ୍ ସେମିତି ତାଙ୍କ ପ୍ରେମକୁ ପାଇବା ପାଇଁ ସେ ତାଙ୍କ ପ୍ରେମିକଙ୍କ ପାଖକୁ ଧାଇଁ ଆସିଛନ୍ତି। ଆଉ ତାଙ୍କ ପ୍ରେମିକ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ସେ ପାଗଳ। ଖାଇଲେ, ବସିଲେ, ଶୋଇଲେ, ଉଠିଲେ ସବୁ ସମୟରେ ତାଙ୍କ ପାଖରେ ଜଗା ରହୁଥିବା ସେ କହିଛନ୍ତି। ତାଙ୍କ ସ୍ୱାମୀ ଜଗନ୍ନାଥ ହୋଇଥିବା ସେ କହିଛନ୍ତି।
मेरा सीरियसली मैं भगवान के साथ बहुत फ्रेंडली हूँ। मैं उनको ना पहले भगवान मानती, लेकिन अभी वो ऐसा फीलिंग ही नहीं है। मैं उनका पूरा फ्रेंड सब कुछ मानती हूँ। तो मेरे साथ ही वो, मैंने रात को सोते भी है, मैं उनको लेके सोती, नहीं तो अकेले सो ही नहीं पाती मैं। और मेरे साथ खाना पीना करना एकदम जैसे मेरे साथ ही वो ये है।
ପ୍ରେମ ପାଇଁ କିଏ ବା କ'ଣ ନ କରିପାରେ? ନିଜ ପ୍ରେମକୁ ପାଇବା ପାଇଁ ଯୁବକ ଯୁବତୀ ସାତ ନଦୀ ସାତ ଦରିଆ ଡେଇଁ ମଧ୍ୟ ପଳେଇ ଆସିଥାନ୍ତି। ଏହି ମହିଳାଙ୍କ କ୍ଷେତ୍ରରେ ସେମିତି କିଛି ଘଟିଛି। ଜଗନ୍ନାଥଙ୍କ ପ୍ରେମରେ ପାଗଳ ହୋଇ ପଶ୍ଚିମବଙ୍ଗରୁ ଆସିଛନ୍ତି ପୁରୀ। ସେ ପେଶାରେ ଶିକ୍ଷକ, କିନ୍ତୁ ସବୁକିଛି ଛାଡ଼ି ଜଗନ୍ନାଥଙ୍କ ପ୍ରେମରେ ଉବୁଟୁବୁ। Bureau report, Odisha Reporter।